ଓମ୍ ଶାନ୍ତି। 6 ଜୁନ୍ 2022ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଜ୍ଞାନର ମୂଳଦୁଆ ହେଲା ନିଶ୍ଚୟ। ଯଦି ନିଶ୍ଚୟ ବୁଦ୍ଧି ହୋଇ ପୁରୁଷାର୍ଥ କରିବ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଜ୍ଞାନର ମୂଳଦୁଆ ହେଲା ନିଶ୍ଚୟ। ଯଦି ନିଶ୍ଚୟ ବୁଦ୍ଧି ହୋଇ ପୁରୁଷାର୍ଥ କରିବ, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ପ୍ରଶ୍ନ, କେଉଁ ଗୋଟିଏ କଥା ବହୁତ ଭଲ ଭାବରେ ବୁଝିବାର ଏବଂ ନିଶ୍ଚୟ କରିବାର ଅଟେ? କେଉଁ ଗୋଟିଏ କଥା ବହୁତ ଭଲ ଭାବରେ ବୁଝିବାର ଏବଂ ନିଶ୍ଚୟ କରିବାର ଅଟେ? ଉତ୍ତର, ଏବେ ସବୁ ଆତ୍ମାଙ୍କର ହିସାବ କିତାବ ଚୁକ୍ତ ହେବ। ସମସ୍ତେ ମଶା ମାଛି ସଦୃଶ୍ୟ ନିଜର ଘର ଶାନ୍ତିଧାମକୁ ଯିବେ। ତାପରେ ନୂଆ ଦୁନିଆକୁ ବହୁତ କମ୍ ଆତ୍ମା ଆସିବେ। ଏହି କଥାକୁ ବହୁତ ଭଲ ଭାବରେ ବୁଝିବା ଏବଂ ନିଶ୍ଚୟ କରିବା ଦରକାର। ସେକେଣ୍ଡ ପ୍ରଶ୍ନ, ବାବା କେଉଁ ପିଲାମାନଙ୍କୁ ଦେଖି ଖୁସି ହୋଇଥାନ୍ତି? ବାବା କେଉଁ ପିଲାମାନଙ୍କୁ ଦେଖି ଖୁସି ହୋଇଥାନ୍ତି? ଉତ୍ତର, ଯେଉଁ ପିଲାମାନେ ବାବାଙ୍କ ଉପରେ ପୂରା ସମର୍ପଣ ହୋଇଯାଆନ୍ତି, ଯେଉଁମାନେ ମାୟା ଦ୍ୱାରା ହଲଚଲ ହୋଇନଥାନ୍ତି, ଅର୍ଥାତ୍ ଅଙ୍ଗଦ ପରି ଅଚଳ ଅଟଳ ରହିଥାନ୍ତି, ଏହିଭଳି ପିଲାମାନଙ୍କୁ ଦେଖି ବାବା ବହୁତ ଖୁସି ହୋଇଥାନ୍ତି। ଗୀତ, ଧୀରଜ ଧର ମନୁଆ। ଓମ୍ ଶାନ୍ତି। ପିଲାମାନେ କ'ଣ ଶୁଣିଲେ ଏକଥା ବାବା ହିଁ କହିପାରିବେ ନା, ସନ୍ନ୍ୟାସୀ ଉଦାସୀ କେହି କହିପାରିବେ ନାହିଁ। ପାରଲୌକିକ ବେହଦର ବାବା ହିଁ ପିଲାମାନଙ୍କୁ କହୁଛନ୍ତି, କାହିଁକି ନା ଆତ୍ମାରେ ହିଁ ମନ ବୁଦ୍ଧି ଅଛି। ବାବା ଆତ୍ମାମାନଙ୍କୁ କହୁଛନ୍ତି, ଏବେ ଧୈର୍ଯ୍ୟ ଧର। ପିଲାମାନେ ହିଁ ଜାଣିଛନ୍ତି ଯେ ଏହି ବେହଦର ବାବା ସାରା ଦୁନିଆକୁ କହୁଛନ୍ତି, ଧୈର୍ଯ୍ୟ ଧର। ଏବେ ତୁମର ସୁଖ ଶାନ୍ତିର ଦିନ ଆସୁଛି। ବର୍ତ୍ତମାନ ତ ଦୁଃଖଧାମ, ଏହାପରେ ପୁଣି ସୁଖଧାମ ଆସିବ ହିଁ ଆସିବ। ଏବେ ସୁଖଧାମର ସ୍ଥାପନା ମଧ୍ୟ ବାବା ହିଁ କରିବେ ନା। ବାବା ହିଁ ପିଲାମାନଙ୍କୁ ଧୈର୍ଯ୍ୟ ଦେଉଛନ୍ତି। ପ୍ରଥମେ ତ ନିଶ୍ଚୟ ହେବା ଦରକାର ନା। ବ୍ରହ୍ମାଙ୍କର ମୁଖବଂଶାବଳୀ ବ୍ରାହ୍ମଣମାନଙ୍କୁ ହିଁ ନିଶ୍ଚୟ ହୋଇଥାଏ, ନଚେତ୍ ଏତେ ବ୍ରାହ୍ମଣ କେଉଁଠାରୁ ଆସିଲେ? ବିକେଙ୍କର ଅର୍ଥ ହିଁ ହେଉଛି ପୁତ୍ର ଏବଂ କନ୍ୟାମାନେ। ଯଦି ଏତେ ସବୁ ନିଜକୁ ବିକେ କହୁଛନ୍ତି, ତେବେ ନିଶ୍ଚିତ ପ୍ରଜାପିତା ବ୍ରହ୍ମା ଥିବେ ନା। ସମସ୍ତଙ୍କର ମାତା ପିତା ଜଣେ ହିଁ ଅଟନ୍ତି। ଆଉ ସମସ୍ତଙ୍କର ତ ଅଲଗା ଅଲଗା ମାତା ପିତା ଥାଆନ୍ତି, କିନ୍ତୁ ଏଠାରେ ତୁମ ସମସ୍ତଙ୍କର ଜଣେ ହିଁ ମାତା ପିତା ଅଛନ୍ତି। ତେବେ ଏହା ନୂଆ କଥା ହେଲା ନା? ତୁମେମାନେ ଆଗରୁ ବ୍ରାହ୍ମଣ ନଥିଲ, ଏବେ ହୋଇଛ। ସେମାନେ ଲୌକିକ ବ୍ରାହ୍ମଣ, ତୁମେମାନେ ହେଲ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ। ପ୍ରତ୍ୟେକ କଥାରେ ପ୍ରଥମେ ନିଶ୍ଚୟ ହେବା ଦରକାର ଯେ ଆମକୁ କିଏ ବୁଝାଉଛନ୍ତି। ସ୍ୱୟଂ ଭଗବାନ ହିଁ ଆମକୁ ବୁଝାଉଛନ୍ତି ଯେ ଏବେ କଳିଯୁଗର ଅନ୍ତିମ ସମୟ, ବିଶ୍ୱଯୁଦ୍ଧ ମଧ୍ୟ ସମ୍ମୁଖରେ ଉପସ୍ଥିତ। ୟୁରୋପବାସୀ ହେଲେ ଯାଦବ, ଯେଉଁମାନେ କି ବୋମା ଆଦି ଉଦ୍ଭାବନ କରିଛନ୍ତି। ଗାୟନ ମଧ୍ୟ ରହିଛି ଯେ ନିଜ ପେଟରୁ ମୂଷଳ ବାହାର କରିଲେ ଏବଂ ତା ଦ୍ୱାରା ନିଜ କୂଳର ହିଁ ବିନାଶ କରିଲେ। ବାସ୍ତବରେ ସେମାନେ ମନୁଷ୍ୟ କୂଳର ବିନାଶ ନିଶ୍ଚିତ କରିବେ। ଏହା ତ ଗୋଟିଏ ହିଁ କୂଳ ଅଟେ। ପରସ୍ପରକୁ କହୁଛନ୍ତି ଯେ ଆମେ ବିନାଶ କରିଦେବୁ। ବାସ୍ତବରେ ଏକଥା ମଧ୍ୟ ଗୀତାରେ ବର୍ଣ୍ଣିତ ଅଛି। ତେଣୁ ଏବେ ବାବା କହୁଛନ୍ତି, ପିଲାମାନେ ଧୈର୍ଯ୍ୟ ଧର। ଏବେ ଏହି ପୁରୁଣା ଦୁନିଆ ବିନାଶ ହେବାକୁ ଯାଉଛି। ଯେତେବେଳେ କଳିଯୁଗ ସମାପ୍ତ ହେବ, ସେତେବେଳେ ସତ୍ୟଯୁଗ ହେବ ନା। ତେଣୁ ନିଶ୍ଚିତ ଭାବରେ ତା ପୂର୍ବରୁ ହିଁ ସତ୍ୟଯୁଗ ସ୍ଥାପନା ହେବା ଦରକାର। ଗାୟନ ମଧ୍ୟ ରହିଛି, ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା, ଶଙ୍କରଙ୍କ ଦ୍ୱାରା ବିନାଶ। ପ୍ରଥମେ ସ୍ଥାପନା କରିବେ, ପୁଣି ଯେତେବେଳେ ସ୍ଥାପନା ସମ୍ପୂର୍ଣ୍ଣ ହୋଇଯାଇଥାଏ, ସେତେବେଳେ ଯାଇ ବିନାଶ ହୋଇଥାଏ। ବର୍ତ୍ତମାନ ସ୍ଥାପନା ହେଉଛି। ଏହା ହେଉଛି ସବୁଠାରୁ ଅଲଗା ମାର୍ଗ, ଯାହାକୁ କେହି ବି ବୁଝିପାରୁନାହାନ୍ତି। ଏକଥା କେହି କେବେ ଶୁଣି ନାହାନ୍ତି। ତେଣୁ ଭାବୁଛନ୍ତି ଯେପରି ଅନ୍ୟ ସବୁ ମଠ ପନ୍ଥ ରହିଛି, ସେହିପରି ଏହା ମଧ୍ୟ ବିକେମାନଙ୍କର ସଂସ୍ଥା।
ବିଚରା ସେମାନଙ୍କର କୌଣସି ଦୋଷ ନାହିଁ। ସେମାନେ କଳ୍ପ ପୂର୍ବରୁ ମଧ୍ୟ ଏହିପରି ବିଘ୍ନ ପକାଇଥିଲେ। ଏହା ହେଉଛି ରୁଦ୍ରଜ୍ଞାନ ଯଜ୍ଞ। ଶିବଙ୍କୁ ରୁଦ୍ର ବୋଲି କୁହାଯାଇଥାଏ। ସିଏ ହିଁ ରାଜଯୋଗ ଶିଖାଉଛନ୍ତି, ଯାହାକୁ ପ୍ରାଚୀନ ସହଜ ରାଜଯୋଗ ବୋଲି କୁହାଯାଏ। କିନ୍ତୁ ସେମାନେ ପ୍ରତ୍ୟେକ ପ୍ରାଚୀନର ଅର୍ଥକୁ ମଧ୍ୟ ବୁଝୁନାହାନ୍ତି। ଏହା ସଙ୍ଗମ ଯୁଗର କଥା। ପତିତ ଏବଂ ପାବନ, ତେବେ ସଙ୍ଗମ ହେଲା ନା? ସତ୍ୟଯୁଗ ଆରମ୍ଭରେ ଗୋଟିଏ ହିଁ ଧର୍ମ ଥିଲା। ତାକୁ କୁହାଯାଉଛି ଆସୁରୀ ସମ୍ପ୍ରଦାୟ। ତୁମେମାନେ ହେଲ ଦୈବୀ ସମ୍ପ୍ରଦାୟର। ଏଥିରେ ଯୁଦ୍ଧ ଆଦିର ତ କୌଣସି କଥା ହିଁ ନାହିଁ। ଏକଥା ମଧ୍ୟ ଭୁଲ। ତୁମେ ଭାଇ ଭାଇ ପରସ୍ପର ଭିତରେ କିପରି ଲଢ଼େଇ କରିବ? ଏବେ ବାବା ବ୍ରହ୍ମାଙ୍କ ଦ୍ୱାରା ସବୁ ବେଦଶାସ୍ତ୍ରଗୁଡ଼ିକର ସାରାଂଶକୁ ବୁଝାଉଛନ୍ତି। ବାସ୍ତବ ରୂପରେ ଚାରୋଟି ମୁଖ୍ୟ ଧର୍ମ ରହିଛି, ଯାହାର ଚାରୋଟି ଧର୍ମଶାସ୍ତ୍ର ମଧ୍ୟ ରହିଛି। ସେଥିମଧ୍ୟରୁ ପ୍ରଥମ ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ, ଯାହାର ଶାସ୍ତ୍ର ହେଲା ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା, ଯାହାକି ଭାରତର ପ୍ରଥମ ମୁଖ୍ୟ ଶାସ୍ତ୍ର ଅଟେ, ଯାହାଦ୍ୱାରା ଆଦି ସନାତନ ଦେବୀ ଦେବତା ଧର୍ମର ଅଥବା ସୂର୍ଯ୍ୟବଂଶୀ ଏବଂ ଚନ୍ଦ୍ରବଂଶୀ ଧର୍ମର ସ୍ଥାପନା ହୋଇଥିଲା। ତେବେ ତାହା ତ ନିଶ୍ଚିତ ସଙ୍ଗମ ଯୁଗରେ ହିଁ ହୋଇଥିବ। ଏହାକୁ କୁମ୍ଭ ବୋଲି ମଧ୍ୟ କୁହାଯାଉଛି। ତୁମେମାନେ ଜାଣିଛ ଯେ ଏହା ହେଉଛି କୁମ୍ଭ ମେଳା, ଅର୍ଥାତ୍ ଆତ୍ମା ଏବଂ ପରମାତ୍ମାଙ୍କର ମେଳା, ଯାହାକି ଅତି ସୁଖଦାୟୀ ଏବଂ କଲ୍ୟାଣକାରୀ ଅଟେ। କଳିଯୁଗ ପରିବର୍ତ୍ତନ ହୋଇ ସତ୍ୟଯୁଗ ହେବାକୁ ଯାଉଛି, ସେଥିପାଇଁ କଲ୍ୟାଣକାରୀ କୁହାଯାଉଛି। ସତ୍ୟଯୁଗରୁ ତ୍ରେତା, ପୁଣି ତ୍ରେତାରୁ ଦ୍ୱାପର ହୋଇଥାଏ, ଯେତେବେଳେ କି କଳା କମ୍ ହୋଇଯାଇଥାଏ। ଏହିପରି ଅକଲ୍ୟାଣ ହୋଇ ଚାଲିଥାଏ। ପୁଣି ନିଶ୍ଚିତ କଲ୍ୟାଣ କରିଲା ବାଲା ଦରକାର। ଯେତେବେଳେ ପୁରା ଅକଲ୍ୟାଣ ହୋଇଯାଏ, ସେତେବେଳେ ବାବା ଆସନ୍ତି ଏବଂ ସମସ୍ତଙ୍କର କଲ୍ୟାଣ କରନ୍ତି। ବୁଦ୍ଧି ଦ୍ୱାରା କାମ କରିବାକୁ ହୋଇଥାଏ। ବାବା ନିଶ୍ଚିତ କଲ୍ୟାଣ କରିବା ପାଇଁ ହିଁ ସଙ୍ଗମ ଯୁଗରେ ଆସିଥିବେ, କାରଣ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ବାବା ହିଁ ଅଟନ୍ତି। ସମସ୍ତେ ତ ଦ୍ୱାପର ଯୁଗରେ ରହିବେ ନାହିଁ। ସତ୍ୟଯୁଗ ତ୍ରେତା ଯୁଗରେ ମଧ୍ୟ ସମସ୍ତେ ରହୁନାହାନ୍ତି। ତେଣୁ ବାବା ଅନ୍ତିମ ସମୟରେ ହିଁ ଆସିବେ, ଯେବେକି ସବୁ ଆତ୍ମାମାନେ ଏଠାକୁ ଆସିଯାଇଥିବେ। ତେଣୁ ବାବା ହିଁ ଆସି ଧୈର୍ଯ୍ୟ ଦେଉଛନ୍ତି। ପିଲାମାନେ କହୁଛନ୍ତି, ବାବା, ଏହି ପୁରୁଣା ଦୁନିଆରେ ଦୁଃଖ ବହୁତ ଅଛି, ଆମକୁ ଏଠାରୁ ତୁରନ୍ତ ନେଇ ଚାଲ। ବାବା କହୁଛନ୍ତି, ନା ପିଲାମାନେ, ଡ୍ରାମା ଏହିପରି ତିଆରି ହୋଇଛି। ତୁରନ୍ତ ତ ଭ୍ରଷ୍ଟାଚାରୀରୁ ଶ୍ରେଷ୍ଠାଚାରୀ ହୋଇପାରିବ ନାହିଁ। ତେଣୁ ନିଶ୍ଚୟ ବୁଦ୍ଧି ହୋଇ ପୁରୁଷାର୍ଥ କରିବାକୁ ହେବ। ସେକେଣ୍ଡରେ ଜୀବନ ମୁକ୍ତି ମିଳୁଛି, ଏହା ତ ଠିକ୍ କଥା। ପିଲା ଜନ୍ମ ହେବା ଅର୍ଥାତ୍ ସମ୍ପତ୍ତିର ହକଦାର ହେବା, କିନ୍ତୁ ସେଠାରେ ମଧ୍ୟ କ୍ରମାନୁସାରେ ପଦ ତ ରହିଛି ନା। ଉଚ୍ଚ ପଦ ପାଇବା ପାଇଁ ପାଠପଢ଼ାରେ ପୁରୁଷାର୍ଥ କରିବାକୁ ହୋଇଥାଏ। ଏପରି ନୁହେଁ ଯେ ତୁରନ୍ତ କର୍ମାତୀତ ଅବସ୍ଥା ହୋଇଯିବ। କର୍ମାତୀତ ଅବସ୍ଥା ହୋଇଗଲେ ଶରୀର ମଧ୍ୟ ଛାଡ଼ିବାକୁ ପଡ଼ିବ। ତେଣୁ ଏପରି ନିୟମ ନାହିଁ। ମାୟା ସହିତ ଭଲ ଭାବରେ ଯୁଦ୍ଧ କରିବାକୁ ହେବ। ତୁମେମାନେ ଜାଣିଛ ଯେ ଯୁଦ୍ଧ 8-10 ବର୍ଷ ମଧ୍ୟ ଚାଲିଥାଏ। ତୁମର ଯୁଦ୍ଧ ତ ମାୟା ସହିତ ହେଉଛି। ଯେ ପର୍ଯ୍ୟନ୍ତ ବାବା ଅଛନ୍ତି, ତୁମର ଯୁଦ୍ଧ ଚାଲିଥିବ। ଶେଷରେ ଫଳାଫଳ ବାହାରିବ, କିଏ କେତେ ମାୟାକୁ ଜିତିଲା, କେତେ ଜଣ କର୍ମାତୀତ ଅବସ୍ଥାରେ ପହଞ୍ଚିଲେ। ତେଣୁ ବାବା କହୁଛନ୍ତି, ଯେତେ ଦୂର ସମ୍ଭବ ନିଜର ଘରକୁ ମନେ ପକାଅ। ତାହା ହେଲା ଶାନ୍ତିଧାମ, ଯାହାକି ବାଣୀରୁ ଉର୍ଦ୍ଧ୍ୱ ସ୍ଥାନ ଅଟେ। ଏବେ ତୁମମାନଙ୍କ ବୁଦ୍ଧିରେ କେତେ ଖୁସି ରହିଛି। ତୁମେମାନେ ଜାଣିଛ ଯେ ଏହି ଡ୍ରାମା କିପରି ତିଆରି ହୋଇଛି। ତିନି ଲୋକକୁ ମଧ୍ୟ ତୁମେମାନେ ଜାଣିଛ। ଏକଥା ଆଉ କାହା ବୁଦ୍ଧିରେ ନାହିଁ। ବାବା ମଧ୍ୟ ଶାସ୍ତ୍ର ଆଦି ବହୁତ ପଢ଼ିଛନ୍ତି, କିନ୍ତୁ ଏକଥା କ'ଣ ତାଙ୍କ ବୁଦ୍ଧିରେ ଥିଲା? ଯଦିଓ ଗୀତା ଆଦି ପଢ଼ୁଥିଲେ, କିନ୍ତୁ ଏକଥା କ'ଣ ବୁଦ୍ଧିରେ ଥିଲା ଯେ ଆମେ ଦୂର ଦେଶ ପରମଧାମର ନିବାସୀ ଅଟୁ? ତୁମେ ଏବେ ଜାଣୁଛ ଯେ ଆମର ବାବା, ଯାହାଙ୍କୁ ପରମପିତା ପରମାତ୍ମା ବୋଲି କହୁଛ, ସିଏ ପରମ ଧାମରେ ରହୁଛନ୍ତି, ଯାହାଙ୍କୁ ସମସ୍ତେ ମନେ ପକାଉଛନ୍ତି, ହେ ପତିତ ପାବନ ଆସ। କେହି ତ ଫେରି ଯାଇପାରିବେ ନାହିଁ। ଯେପରି ଭୁଲ ଭୁଲେଇଆର ଖେଳ ହୋଇଥାଏ ନା, ଯେଉଁ ଆଡ଼କୁ ଯାଅ, ଦ୍ୱାର ସମ୍ମୁଖକୁ ଆସିଯାଇଥାଏ। ତେଣୁ ଲକ୍ଷ୍ୟସ୍ଥଳକୁ ଯାଇପାରିନଥାନ୍ତି। ଯେତେବେଳେ ଥକି ଯାଆନ୍ତି, ସେତେବେଳେ ଚିତ୍କାର କରନ୍ତି, ଯେପରି କେହି ଆସି ରାସ୍ତା ବତାଇବେ। ସେହିପରି ଏଠାରେ ମଧ୍ୟ କେତେ ବି ବେଦ ଶାସ୍ତ୍ର ଆଦି ପଢ଼, ତୀର୍ଥଯାତ୍ରାକୁ ଯାଅ, କିଛି ବି ଜଣା ନାହିଁ କେଉଁ ଆଡ଼କୁ ଆମେ ଯାଉଛୁ। କେବଳ କହିଦେଉଛନ୍ତି ଯେ ଅମୁକ ଜ୍ୟୋତିରେ ମିଶିଗଲା। ବାବା କହୁଛନ୍ତି, କେହି ଘରକୁ ଯାଇପାରିବେ ନାହିଁ। ନାଟକ ଯେତେବେଳେ ଶେଷ ହେବାକୁ ଥାଏ, ସେତେବେଳେ ସମସ୍ତ ଅଭିନେତା ମଞ୍ଚ ଉପରକୁ ଆସିଯାଆନ୍ତି। ଏହା ହିଁ କାଇଦା ଅଟେ। ସମସ୍ତେ ସେହି ପୋଷାକରେ ଛିଡ଼ା ହୋଇଯାଇଥାନ୍ତି। ସମସ୍ତଙ୍କୁ ମୁହଁ ଦେଖାଇ ପୋଷାକ ଆଦି ବଦଳାଇ ପୁଣି ଘରକୁ ଚାଲିଯାଆନ୍ତି। ପୁଣି ଥରେ ସେହି ଅଭିନୟ ପୁନରାବୃତ୍ତି କରିଥାନ୍ତି। ସେହିପରି ଏହା ମଧ୍ୟ ବେହଦର ନାଟକ। ଏବେ ତୁମେମାନେ ଦେହୀ ଅଭିମାନୀ ହେଉଛ। ତୁମେମାନେ ଜାଣିଛ ଯେ ଆମେ ଆତ୍ମା ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ନେବୁ। ପୁନର୍ଜନ୍ମ ତ ହୋଇଥାଏ ନା। 84 ଜନ୍ମରେ ଆମେ 84 ନାମ ଧାରଣ କରିଛୁ। ଏବେ ଏହି ନାଟକ ପୂରା ହେବାକୁ ଯାଉଛି। ବର୍ତ୍ତମାନ ସମସ୍ତଙ୍କର ଜୀର୍ଣ୍ଣ ଶୀର୍ଣ୍ଣ ଅବସ୍ଥା। ଏବେ ବିଶ୍ୱର ଇତିହାସ ଭୂଗୋଳ ପୁଣି ଥରେ ପୁନରାବୃତ୍ତି ହେବ। ତୁମେ ଜାଣିଛ ଯେ ଏବେ ଆମର ନାଟକ ପୂରା ହେବାକୁ ଯାଉଛି। ପୁଣି ଆମକୁ ଘରକୁ ଫେରିଯିବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ମଧ୍ୟ କିଛି କମ୍ ନୁହେଁ। ପତିତ ପାବନ ବାବା ଆସି ବୁଝାଉଛନ୍ତି, ପିଲାମାନେ, ତୁମକୁ ବହୁତ ସହଜ ଉପାୟ ବତାଉଛି। ଉଠିବା, ବସିବା, ଚାଲିବା ସମୟରେ ମନ ଭିତରେ ଏହି କଥା ରଖ ଯେ ଆମେ ଅଭିନେତା। ଏବେ 84 ଜନ୍ମ ପୂରା ହେବାକୁ ଯାଉଛି। ତେଣୁ ବାବା ଆମକୁ ଫୁଲ ଭଳି କରିବା ପାଇଁ, ମନୁଷ୍ୟରୁ ଦେବତା କରିବା ପାଇଁ ଆସିଛନ୍ତି। ଆମ ପତିତମାନଙ୍କୁ ପବିତ୍ର କରୁଛନ୍ତି। ପତିତରୁ ପାବନ ଆମେ ଅନେକ ଥର ହୋଇଛୁ, ଏବେ ମଧ୍ୟ ହେବୁ। ଇତିହାସ ଭୂଗୋଳର ପୁନରାବୃତ୍ତି ହେବ। ପ୍ରଥମେ ତ ଦେବୀ ଦେବତା ଧର୍ମର ଆତ୍ମାମାନେ ହିଁ ଆସିବେ। ଏବେ ଚାରା ଲାଗୁଛି। ଆମେ ଗୁପ୍ତ ଉତ୍ସବ ଆଦି କ'ଣ ପାଳନ କରିବୁ? ଆମ ପାଖରେ ଜ୍ଞାନ ଅଛି, ଆମକୁ ଆନ୍ତରିକ ଖୁସି ମିଳିଛି। ଯେଉଁମାନେ ଆମ ଦେବୀ ଦେବତା ଧର୍ମର ଅଥବା ବୃକ୍ଷର ପତ୍ର ଅଟନ୍ତି, ସମସ୍ତେ ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ହୋଇଯାଇଛନ୍ତି। ଏହି ଭାରତବାସୀମାନଙ୍କର ଧର୍ମ ଶ୍ରେଷ୍ଠ, କର୍ମ ଶ୍ରେଷ୍ଠ ଥିଲା। ମାୟା କେବେ ପାପ କରାଉନଥିଲା। ପୁଣ୍ୟ ଆତ୍ମାମାନଙ୍କର ଦୁନିଆ ଥିଲା। ସେଠାରେ ରାବଣ ନଥାଏ, ତେଣୁ ସେଠାରେ କର୍ମ ଅକର୍ମ ହୋଇଥାଏ। କିନ୍ତୁ ରାବଣ ରାଜ୍ୟରେ କର୍ମ ବିକର୍ମ ହେବା ଆରମ୍ଭ ହୋଇଯାଇଥାଏ। ସେଠାରେ ତ ବିକର୍ମ ହୋଇପାରିବ ନାହିଁ, ତେଣୁ କେହି ଭ୍ରଷ୍ଟାଚାରୀ ହୋଇପାରିବେ ନାହିଁ। ତୁମେମାନେ ଶ୍ରୀମତ ଆଧାରରେ ଯୋଗବଳ ଦ୍ୱାରା ବିଶ୍ୱର ମାଲିକ ହେଉଛ। ବାହୁବଳ ଦ୍ୱାରା ତ କେହି ବିଶ୍ୱର ମାଲିକ ହୋଇପାରିବେ ନାହିଁ। ତୁମେମାନେ ଜାଣିଛ ଯେ ଏମାନେ ଯଦି ପରସ୍ପର ସହିତ ମିଶିଯିବେ, ତେବେ ବିଶ୍ୱର ମାଲିକ ହୋଇପାରିବେ। କିନ୍ତୁ ଡ୍ରାମାରେ ଏହିପରି ପାର୍ଟ ହିଁ ନାହିଁ। କାହାଣୀ ଅଛି, ଦୁଇଟି ବିଲେଇ ଲଢ଼ିଲେ, ଲହୁଣୀ ମଝିରେ ମାଙ୍କଡ଼ ଖାଇଗଲା। ସାକ୍ଷାତକାର ମଧ୍ୟ କରୁଛନ୍ତି, କୃଷ୍ଣଙ୍କ ମୁଖରେ ଲହୁଣୀ। ତାଙ୍କୁ ଏହି ସୃଷ୍ଟିର ରାଜ୍ୟ ରୂପକ ଲହୁଣୀ ମିଳୁଅଛି। ବାକି ଲଢ଼େଇ ବାସ୍ତବରେ ଯାଦବ ଏବଂ କୌରବଙ୍କର। ତାହା ମଧ୍ୟ ଏବେ ହେଉଥିବାର ତୁମେମାନେ ଦେଖୁଛ। ଖବରକାଗଜରେ ପଢ଼ୁଛ, ଅମୁକ ସ୍ଥାନରେ ଏତେ ବଡ଼ ହିଂସା ହେଲା। ତୁରନ୍ତ କାହାକୁ ନା କାହାକୁ ମାରିଦେଉଛନ୍ତି। ଭାରତରେ ତ ପ୍ରଥମେ ଗୋଟିଏ ହିଁ ଧର୍ମ ଥିଲା। ପୁଣି ଅନ୍ୟ ଧର୍ମର ରାଜ୍ୟ କେଉଁଠାରୁ ଆସିଲା? ଖ୍ରୀଷ୍ଟିଆନମାନେ ଶକ୍ତିଶାଳୀ ଥିଲେ, ସେଥିପାଇଁ ସେମାନେ ରାଜ୍ୟ କଲେ। ଏବେ ବାସ୍ତବରେ ସାରା ଦୁନିଆ ଉପରେ ରାବଣ ଅଧିକାର କରିଛି। ଏହା ବାସ୍ତବରେ ଗୁପ୍ତ କଥା। ଶାସ୍ତ୍ରରେ ଏସବୁ କଥା ନାହିଁ। ବାବା ବୁଝାଉଛନ୍ତି, ଏହି ବିକାର ତୁମର ଅଧା କଳ୍ପର ଶତ୍ରୁ ଅଟେ, ଯାହାଦ୍ୱାରା ତୁମେମାନେ ମଧ୍ୟ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ। ସେଥିପାଇଁ ସନ୍ନ୍ୟାସୀମାନେ କହୁଛନ୍ତି ଯେ ସଂସାରର ସୁଖ କାଗବିଷ୍ଠା ସମାନ ଅଟେ। ସେମାନେ କ'ଣ ଜାଣିଛନ୍ତି ଯେ ସ୍ୱର୍ଗରେ ସର୍ବଦା ସୁଖ ହିଁ ସୁଖ ରହିଥାଏ? ଭାରତବାସୀମାନଙ୍କୁ ତ ଜଣାଅଛି, ସେଥିପାଇଁ କେହି ଶରୀର ତ୍ୟାଗ କଲେ କହୁଛନ୍ତି ଯେ ସିଏ ସ୍ୱର୍ଗକୁ ଗଲା। ସ୍ୱର୍ଗର କେତେ ମହିମା ରହିଛି। ତେବେ ନିଶ୍ଚିତ ଏହା ଏକ ଖେଳ ଅଟେ।
ଯଦି ତୁମେ କାହାକୁ ନର୍କବାସୀ ବୋଲି କହିବ, ତେବେ ସେମାନେ ବିଗିଡ଼ିଯିବେ। ଏହା କେତେ ଆଶ୍ଚର୍ଯ୍ୟଜନକ କଥା ନା? ମୁଖ ଦ୍ୱାରା କହୁଛନ୍ତି ସ୍ୱର୍ଗବାସୀ ହେଲା, ତେବେ ନିଶ୍ଚିତ ନର୍କରୁ ଗଲା ନା? ପୁଣି ତାଙ୍କୁ ଡାକି ନର୍କର ଜିନିଷ କାହିଁକି ଖୁଆଉଛ? ସ୍ୱର୍ଗରେ ତ ତାଙ୍କୁ ବହୁତ ଭଲ ବୈଭବ ମିଳୁଥିବ ନା? ଏହାର ଅର୍ଥ ହେଲା ତୁମକୁ ନିଶ୍ଚୟ ନାହିଁ। ସେଠାରେ କ'ଣ କ'ଣ ଅଛି ପିଲାମାନେ ସବୁ ଦେଖିଛନ୍ତି। ନର୍କରେ ଦେଖ କ'ଣ କ'ଣ ସବୁ କରୁଛନ୍ତି। ପିଲା ବାପାକୁ ମଧ୍ୟ ମାରିବାରେ ଡେରି କରୁନାହାନ୍ତି। ଯଦି ସ୍ତ୍ରୀର କାହାଠାରେ ମନ ଲାଗିଗଲା, ତେବେ ସ୍ୱାମୀକୁ ମଧ୍ୟ ମାରିଦେଉଛି। ଭାରତ ଉପରେ ଏକ ଗୀତ ରଚନା ହୋଇଛି। ଗୋଟିଏ ପାର୍ଶ୍ୱରେ କହୁଛନ୍ତି କ'ଣ ହୋଇଗଲା ଆଜିର ଲୋକମାନଙ୍କୁ, ପୁଣି କହୁଛନ୍ତି ଭାରତ ଆମର ସବୁଠାରୁ ଭଲ ସୁନାର ଦେଶ। ଆରେ ଭାରତ ସବୁଠାରୁ ଭଲ ଥିଲା, ଏବେ ନୁହେଁ। ଏବେ ତ କାଙ୍ଗାଳ ହୋଇଯାଇଛି। ଏଠାରେ କେହି ବି ନିରାପଦରେ ନାହିଁ। ଆମେ ମଧ୍ୟ ଆସୁରୀ ସମ୍ପ୍ରଦାୟର ଥିଲୁ। ଏବେ ବାବା ଆମକୁ ଈଶ୍ୱରୀୟ ସମ୍ପ୍ରଦାୟର କରିବା ପାଇଁ ପୁରୁଷାର୍ଥ କରାଉଛନ୍ତି। ଏହା କିଛି ନୂଆ କଥା ନୁହେଁ। କଳ୍ପ କଳ୍ପ କଳ୍ପର ସଙ୍ଗମ ଯୁଗରେ ଆମେ ପୁଣି ଥରେ ନିଜର ବର୍ସା ନେଉଛୁ। ବାବା ବର୍ସା ଦେବାକୁ ଆସୁଛନ୍ତି। ମାୟା ପୁଣି ଅଭିଶାପ ଦେଉଛି। ମାୟା ମଧ୍ୟ କେତେ ସମର୍ଥ ଅଟେ। ବାବା କହୁଛନ୍ତି, ମାୟା ତୁମେ କେତେ ଶକ୍ତିଶାଳୀ, ଭଲ ଭଲ ମହାରଥୀମାନଙ୍କୁ ମଧ୍ୟ ତଳକୁ ଖସାଇ ଦେଉଛ। ହଦ୍ର ସେନାମାନଙ୍କ ଭିତରେ ମରିବା ମାରିବାର ଖିଆଲ ରହିନଥାଏ। ଚୋଟ ଖାଇ ପୁଣି ମଇଦାନକୁ ଆସିଥାନ୍ତି। ଏହା ହିଁ ତାଙ୍କର ଧନ୍ଦା ଅଥବା ପେସା ଅଟେ। ତାଙ୍କୁ ପୁଣି ପୁରସ୍କାର ମଧ୍ୟ ମିଳିଥାଏ। ଏଠାରେ ତ ତୁମେମାନେ ଶିବ ବାବାଙ୍କ ଠାରୁ ଶକ୍ତି ନେଉଛ ଏବଂ ମାୟା ଉପରେ ବିଜୟ ପ୍ରାପ୍ତ କରୁଛ। ବାବା ବାରିଷ୍ଟର ଅଟନ୍ତି, ଯିଏକି ମାୟାଠାରୁ ତୁମକୁ ମୁକ୍ତ କରି ଦେଉଛନ୍ତି। ତୁମେମାନେ ହେଉଛ ଶିବ ଶକ୍ତି ସେନା। ସେଥିମଧ୍ୟରୁ ମାତାମାନଙ୍କୁ ଉଚ୍ଚରେ ରଖିଛନ୍ତି। ବନ୍ଦେ ମାତରମ୍। ଏକଥା କିଏ କହିଲେ? ବାବା। କାହିଁକି ନା ତୁମେମାନେ ବାବାଙ୍କ ନିକଟରେ ସମର୍ପିତ ହୋଇଯାଇଛ। ବାବା ଖୁସି ହେଉଛନ୍ତି। ଏହାଙ୍କର ସ୍ଥିତି ବହୁତ ମଜବୁତ ଅଛି, ହଲଚଲ ହେଉନାହିଁ। ଅଙ୍ଗଦର ମଧ୍ୟ ଉଦାହରଣ ରହିଛି ନା? ତାଙ୍କୁ ରାବଣ ହଲାଇ ପାରିଲା ନାହିଁ। ଏହା ଅନ୍ତିମ ସମୟର କଥା। ଅନ୍ତିମ ସମୟରେ ସେହିଭଳି ଅବସ୍ଥା ହେବ। ସେହି ସମୟରେ ତୁମକୁ ବହୁତ ଖୁସି ମିଳିବ। ଯେ ପର୍ଯ୍ୟନ୍ତ ବିନାଶ ନ ହୋଇଛି, ଧରିତ୍ରୀ ପବିତ୍ର ନ ହୋଇଛି, ସେ ପର୍ଯ୍ୟନ୍ତ ତ ଦେବତାମାନେ ଆସିପାରିବେ ନାହିଁ। ଏହି ସଂସାରରେ ନିଶ୍ଚିତ ନିଆଁ ଲାଗିବ। ସବୁ ଆତ୍ମାମାନଙ୍କୁ ହିସାବ କିତାବ ଯୁକ୍ତ କରି ମଶା ସଦୃଶ ଶାନ୍ତିଧାମକୁ ଫେରିବାକୁ ହେବ। କେତେ କୋଟି କୋଟି ମଶା ମାଛି ମରୁଛନ୍ତି। ସେଥିପାଇଁ ଗାୟନ କରାଯାଏ, ରାମ ଗଲେ ରାବଣ ଗଲେ। ଘରକୁ ତ ସମସ୍ତଙ୍କୁ ଫେରିବାକୁ ହେବ ନା? ପୁଣି ତୁମେମାନେ ନୂଆ ଦୁନିଆକୁ ଆସିବ, ଯେଉଁଠାରେ ବହୁତ କମ୍ ସଂଖ୍ୟାରେ ଆତ୍ମାମାନେ ରହିବେ। ଏହା ବୁଝିବା ଏବଂ ନିଶ୍ଚୟ କରିବାର କଥା ଅଟେ। ଏହି ଜ୍ଞାନ ବାବା ହିଁ ଦେଇପାରିବେ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଉଠିବା, ବସିବା, ଚାଲିବା ସମୟରେ ନିଜକୁ ଅଭିନେତା ବୋଲି ଭାବିବାକୁ ହେବ। ମନରେ ରହୁ ଯେ ମୁଁ 84 ଜନ୍ମର ପାଠ ଶେଷ କରିଲି, ଏବେ ଘରକୁ ଯିବାକୁ ହେବ, ଦେହି ଅଭିମାନୀ ହୋଇ ରହିବାକୁ ହେବ। ଉଠିବା, ବସିବା, ଚାଲିବା ସମୟରେ ନିଜକୁ ଅଭିନେତା ବୋଲି ଭାବିବାକୁ ହେବ। ମନରେ ରହୁ ଯେ ମୁଁ 84 ଜନ୍ମର ପାଠ ଶେଷ କରିଲି, ଏବେ ଘରକୁ ଯିବାକୁ ହେବ, ଦେହି ଅଭିମାନୀ ହୋଇ ରହିବାକୁ ହେବ। 2 ନମ୍ବର, ନିଶ୍ଚୟ ବୁଦ୍ଧି ହୋଇ କଣ୍ଟାରୁ ଫୁଲ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ। ମାୟା ସହିତ ଯୁଦ୍ଧ କରି ବିଜୟୀ ହୋଇ କର୍ମାତୀତ ହେବାକୁ ପଡ଼ିବ। ଯେତେ ଦୂର ସମ୍ଭବ ନିଜର ଘରକୁ ମନେ ପକାଇବାକୁ ହେବ। ନିଶ୍ଚୟ ବୁଦ୍ଧି ହୋଇ କଣ୍ଟାରୁ ଫୁଲ ହେବାର ପୁରୁଷାର୍ଥ କରିବାକୁ ପଡ଼ିବ।
ମାୟା ସହିତ ଯୁଦ୍ଧ କରି ବିଜୟୀ ହୋଇ କର୍ମାତୀତ ହେବାକୁ ପଡ଼ିବ। ଯେତେ ଦୂର ସମ୍ଭବ ନିଜର ଘରକୁ ମନେ ପକାଇବାକୁ ହେବ। ବରଦାନ: ନିଜର ହାଲୁକାପଣିଆର ସ୍ଥିତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ହାଲୁକା କରିଦେଉଥିବା ବାବାଙ୍କ ସମାନ ସ୍ୱତନ୍ତ୍ର ଆତ୍ମା ହୁଅ। ନିଜର ହାଲୁକାପଣିଆର ସ୍ଥିତି ଦ୍ୱାରା ପ୍ରତ୍ୟେକ କାର୍ଯ୍ୟକୁ ହାଲୁକା କରିଦେଉଥିବା ବାବାଙ୍କ ସମାନ ସ୍ୱତନ୍ତ୍ର ଆତ୍ମା ହୁଅ। ମନ, ବୁଦ୍ଧି ଏବଂ ସଂସ୍କାର ରୂପରେ ଆତ୍ମାର ଯେଉଁ ତିନୋଟି ସୂକ୍ଷ୍ମ ଶକ୍ତି ରହିଛି, ସେହି ତିନୋଟି ଯାକରେ ନିଜକୁ ହାଲୁକା ଅନୁଭବ କରିବା ହିଁ ବାବାଙ୍କ ସମାନ ସବୁଥିରୁ ସ୍ୱତନ୍ତ୍ର ହେବା। କାହିଁକି ନା ସମୟ ଅନୁସାରେ ବାହାରର ତମୋପ୍ରଧାନ ବାତାବରଣ କାରଣରୁ ମନୁଷ୍ୟ ଆତ୍ମାମାନଙ୍କର ମନୋବୃତ୍ତିରେ ଭାରୀପଣିଆ ବୃଦ୍ଧି ପାଇବ। ତେବେ ଯେତେ ଯେତେ ବାହାରର ବାତାବରଣ ଭାରୀ ହେଉଥିବ, ସେହି ଅନୁସାରେ ତୁମମାନଙ୍କର ସଂକଳ୍ପ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କ ହାଲୁକା ହେବାକୁ ଲାଗିବ ଏବଂ ହାଲୁକାପଣିଆ କାରଣରୁ ସାରା କାର୍ଯ୍ୟ ହାଲୁକା ଭାବରେ ଅର୍ଥାତ୍ ସହଜ ଭାବରେ ହୋଇଚାଲିବ। କାର୍ଯ୍ୟ ବ୍ୟବହାରର ପ୍ରଭାବ ତୁମମାନଙ୍କର ସ୍ଥିତି ଉପରେ ପଡ଼ିବ ନାହିଁ। ଏହା ହିଁ ହେଉଛି ବାପ ସମାନ ସ୍ଥିତି। ସ୍ଲୋଗାନ: ଏହି ଅଲୌକିକ ନିଶାରେ ରୁହ ଯେ ବାହାରେ ମୁଁ, ତେବେ ମନ ଦ୍ୱାରା ଏବଂ ଶରୀର ଦ୍ୱାରା ସ୍ୱାଭାବିକ ଭାବରେ ନାଚିବାକୁ ଲାଗିବ। ଏହି ଅଲୌକିକ ନିଶାରେ ରୁହ ଯେ ବାହାରେ ମୁଁ, ତେବେ ମନ ଦ୍ୱାରା ଏବଂ ଶରୀର ଦ୍ୱାରା ସ୍ୱାଭାବିକ ଭାବରେ ନାଚିବାକୁ ଲାଗିବ। ଓମ୍ ଶାନ୍ତି।